ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଜଙ୍କିଆ ଥାନା ଅଧୀନସ୍ଥ ଛଣଗିରି ଗ୍ରାମ ପଞ୍ଚାୟତ ଦେଉଳିପାଟଣା ଅରାଙ୍ଗ ମୌଜାରୁ ବେଧଡ଼କ ଭାବରେ ମୂଲ୍ୟବାନ ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ ନେଇ ପ୍ରଥମେ ଖବର ପ୍ରସାରଣ ପରେ ଚେତିଛି ଖଣି ବିଭାଗ। ମାଫିଆମାନେ ବେଆଇନ ଭାବରେ କାଜୁ ଜଙ୍ଗଲରୁ କାଜୁ ଗଛ କାଟି ବେଆଇନ ଭାବରେ ଖୋଳି ମୂଲ୍ୟବାନ ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ କରି ଜିଲ୍ଲା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଇ ଭଲ ମୁନାଫା କମାଉଛନ୍ତି ଓ ମାଫିଆମାନେ ଜଙ୍କିଆ ପୋଲିସର ଅସାଧୁ କର୍ମଚାରୀଙ୍କୁ ମାସିକିଆ ବଟି ଦେଇ ଦିନରାତି ଅନାୟାସରେ ମୂଲ୍ୟବାନ ଖଣ୍ଡେଲାଇଟ୍ ଚୋରାଚାଲାଣ କରୁଛନ୍ତି।
ମୁଁ କହୁଛି ନାରାୟଣ ଶ୍ରୀଚନ୍ଦନ। ଏ ପଥର ଖଣି ହେଉଛି, ଏଗୁଡ଼ାକ ଆଜ୍ଞା ଜଙ୍ଗଲ ନଷ୍ଟ ହେଉଛି ଆଉ କ୍ଷତି କ୍ଷରପ ହେଉଛି, ପାଣି ବି ଅଭାବ ପଡ଼ୁଛି, ଘରକୁ ଯିବା ପାଇଁ ଖାଲ ହେଇଯାଉଛି, ଜମିବାଡ଼ି ନଷ୍ଟ ହେଉଛି। ଆଉ ଏଗୁଡ଼ା ସରକାରଙ୍କୁ କହୁଛି, ଏଗୁଡ଼ା ବନ୍ଦ ବାନ୍ଦ କରନ୍ତୁ ଆଉ କ'ଣ।
କେତେ ଦିନ ହେଲା ଏମିତି ଚାଲିଲାଣି?
ଆଜ୍ଞା, କେତେ ଦିନ ହେଲା ଚାଲିଲେଣି ତ, କେତେ ପଥର ନେଲେଣି ଆଉ ବହୁତ ପଥର ଗଲେଣି ଆଉ କ'ଣ।
ପ୍ରଶାସନ ଆ ଉପରେ କିଛି ପଦକ୍ଷେପ
କିଛି ପଦକ୍ଷେପ ନେଉନାହାନ୍ତି ଆଉ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ଆଉ କ'ଣ।
ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ କରି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେବା ସହିତ ପ୍ରାକୃତିକ ପରିବେଶ ନଷ୍ଟ ହେଉଛି ଖବର ପ୍ରସାରଣ ହୋଇଥିଲା। ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ ହେଉଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖଣ୍ଡେଲାଇଟ୍ ପଥର ଚୋରାଚାଲାଣ ଖବର ପ୍ରସାରଣ ପରେ କଟକ ଖଣି ବିଭାଗ ଅଧିକାରୀ ସଦଳ ବଳେ ଦେଉଳିପାଟଣା ଓରାଙ୍ଗ ମୌଜାରେ ଚଢ଼ାଉ କରି ବିପୁଳ ପରିମାଣରେ ଖଣ୍ଡେଲାଇଟ୍ ପଥର ଜବତ କରିଛି ଏବଂ ଉକ୍ତ ଜମି ମାଲିକ ଏବଂ ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖଣି ବିଭାଗ ଅଧିକାରୀ କହିଛନ୍ତି।
ମୋ ନାଁ ଆଜ୍ଞା ଗୋପାଳ ଚରଣ ବଳିୟାର ସିଂ, ଛଣଗିରି। ଏଠି ବହୁତ ଦିନ ହେଲା ଚାଲିଲାଣି। ଏ ବାବଦରେ ଜଣାଇଲେ ବି ଶାସନ କଳ କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି, ତାହା ମୁଁ କହିପାରୁନି। କିନ୍ତୁ ବର୍ତ୍ତମାନ କୋଟି କୋଟି ଟଙ୍କାର ଯେଉଁ ମୂର୍ତ୍ତି ପଥର କଟା ହେଇକି ଚାଲିଛି ଆଉ ପଥର ଖଣି ତ ଚାଲିଛି, ନିର୍ବିଘ୍ନରେ ଚାଲିଛି। ଏଠିକା ଥାନା ଅଫିସର ବି କ'ଣ କରୁଛନ୍ତି, ତାହା କହିବା ଉଚିତ ହେବ ନାହିଁ। କାରଣ ସେମାନେ କାଟିକି ଦିନ ଦ୍ୱିପହରେ ବି ନେଲେଣି। ରାତିରେ ନେଉଥିଲେ, ଏବେ ଦିନ ଦ୍ୱିପହରେ ନେଉଛନ୍ତି। ଶହ ଶହ ଟ୍ରାକ୍ଟର ଚାଲିଛି, ଯାହାଠୁ ମୁନାଫା ପାଉଛନ୍ତି ତାକୁ କିଛି ଧରୁନାହାନ୍ତି। ଅସୁବିଧା କ'ଣ? ବର୍ତ୍ତମାନ ବିଲରେ ପାଣି ରହୁନି, ଗାଈ ଚରିବା ପାଇଁ କିଛି ନାହିଁ, ମାନେ ଅସମ୍ଭବ ଧରଣ ଗାଈ ଅଛି, ବିଲରେ ବି ପାଣି ରହୁନି ଖଣି ଖାଦାନ ହେଲା ପରେ। ତେଣୁ ଚାଷୀମାନେ କଷ୍ଟ ଉପଭୋଗ କଲେଣି, ଅନୁଭବ କଲେଣି।
ମୁଁ ଖଣି ଅଧିକାରୀ, ମଣ୍ଡଳ ଖଣି ଅଧିକାରୀ, କଟକ। ସେଠି ଆମର ଏଇଟା ଆମ ଜୁରିସଡିକ୍ସନ୍ ଆସୁଛି। ସେଠୁ ଖଣ୍ଡେଲାଇଟ୍ଟା ସ୍ପେସିଫାଏଡ଼ ମାଇନର ମିନେରାଲ୍ ଆସୁଛି। ଖବର ମିଳିଲା ପରେ ଆମେ ଆସିଲୁ, ଦେଖିଲୁ ଏଠି ଆକ୍ଚୁଆଲି କିଛିଟା ମାଇନିଂ ଆକ୍ଟିଭିଟି ଏଠି କରିକି ଲୋକମାନେ ବି ଇଲିଗାଲି ଏଠୁ ପଥର ନେଉଛନ୍ତି। ଯେତିକି ଏଠିକି ଥିଲା, ବର୍ତ୍ତମାନ ଆମେ ସିଜର କରିକି ତାକୁ ଆମ ସେଫ୍ କଷ୍ଟଡ଼ିରେ ରଖିବୁ ଫର୍ ଫର୍ଦର ଆକ୍ସନ୍। ଆମେ ଇନକ୍ୱାରି ବି କରୁଛୁ ଆକ୍ଚୁଆଲି କିଏ କରୁଛନ୍ତି। ଯିଏ ଯଦି କାହାର ପ୍ରାଇଭେଟ୍ ଜାଗା ଥିବ, ଯଦି ସେଠୁ ଖୋଳା ହେଉଥିବ, ତାଙ୍କୁ ବି ଆମେ ଆଗକୁ ନୋଟିସ୍ କରିବୁ କି ତାଙ୍କ ଜାଗାରେ କେମିତି ଖୋଳା ହେଇଛି। ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ଆମେ କରିବୁ। ଦୁଇ ପ୍ରକାର ପଦକ୍ଷେପ ଆମେ ନେଉଛୁ। ପ୍ରଥମ କଥାରେ ହେଲା, ଆମର ଏଠି ଲିଗାଲାଇଜ୍ ମାଇନ୍ସ ଯେଉଁଠି ଆମେ କରାହେଉଛି, ଯେଉଁଠି ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟରେ ଆମେ ଏଇଠି ପାଖାପାଖି ଏରିଆରେ ଖଣ୍ଡେଲାଇଟ୍ ମାଇନିଂ ପାଇଁ ବି ପ୍ରପୋଜାଲ୍ ଦିଆହେଇଛି। ତା ପାଇଁ ମାନେ ଆପ୍ରୋପ୍ରିଏଟ୍ ପରିବେଶ ମଞ୍ଜୁରୀ ହେଲା କିମ୍ବା ପଲ୍ୟୁସନ୍ ବୋର୍ଡ଼ରୁ ମଞ୍ଜୁରୀ ହେଲା ପରେ ସେଠି ଯାଇକି ମାଇନିଂ ଆକ୍ଟିଭିଟି ହେଇପାରିବ। ବଟ୍ ଏଇ ଯେଉଁ ମାଇନିଂ ଆକ୍ଟିଭିଟି ଏଠି ହେଉଛି, ଏଇଟା ସବୁ କମ୍ପ୍ଲିଟଲି ଅନସେଫ୍। ଯିଏ କରୁଛନ୍ତି ତାଙ୍କ ପାଇଁ ବି ଏତେ ସୁରକ୍ଷାର ଗୋଟେ ପ୍ରଶ୍ନବାଚୀ ତାଙ୍କ ଉପରେ ବି ରହିଛି। ପ୍ଲସ୍ ଟ୍ରାନ୍ସପୋର୍ଟିଂ ବେଳେ ବି ବହୁତ ସମୟରେ ପଥର ଖସିବା, କାହାଠୁ ପଡ଼ିବା, ଏସବୁ ଜିନିଷ ବି ରହିଛି। ଦ୍ୱିତୀୟ କଥା ହେଲା, ମାନେ ପଥର ଉପରେ ସରକାରଙ୍କର ଏକଛତ୍ର ରାଇଟ୍ସ ରହିଛି। ତାପରେ ସାଧାରଣ ଲୋକ କେହି ପଥର ନେଇପାରିବେ ନାହିଁ। ଜାଗା ବି ଯାହାର ଥିବ, ସେଇଟା ଜାଗାର ସର୍ଫେସ୍ ରାଇଟ୍ ତାଙ୍କର, ମିନେରାଲଟା ସରକାରଙ୍କର ପ୍ରପର୍ଟି ଆସୁଛି। ପ୍ରଥମତଃ ହେଲା, ଆମେ ଏଠି ଚାହୁଁଛୁ କେମିତି ଯେଉଁଟା ଲିଗାଲାଇଜ୍ ୱେରେ କେମିତି ଲିଜ୍ ଦେଇ ହେବ, ଯେଉଁଥିରେ ସରକାରଙ୍କୁ ରେଭିନ୍ୟୁ ମିଳିବ ଆଉ ଯେଉଁଠି କଣ୍ଟ୍ରୋଲ ମ୍ୟାଟରରେ, ଯେଉଁଠି ସମସ୍ତଙ୍କର ଦୃଷ୍ଟି ସମ୍ମୁଖରେ ହିଁ ଯେଉଁଠି ମିନେରାଲ ଏକ୍ସଟ୍ରାକ୍ସନ୍ ହେଇପାରିବ। କିନ୍ତୁ ଯେଉଁଠି ଇଲିଗାଲ ହେଉଛି, ତା ଏଗେନଷ୍ଟ ଆମେ ପୁଲିସକୁ, ଲୋକାଲ ପୁଲିସ ଏବଂ ଡିଷ୍ଟ୍ରିକ୍ଟ ପୁଲିସକୁ ନେଇକି ଆମେ ଚଢ଼ଉ କରୁଛୁ। ମଝିରେ ଆମେ ନରଣପୁର, ଭୋଗପୁର ଚଢ଼ଉ ହେଇଥିଲା। ଏଠି ବି ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚଢ଼ଉ କରିବୁ, କାରଣ ଦେଖୁଛୁ ଏଠି ବି କିଛିଟା ଇଲିଗାଲ ଆକ୍ଟିଭିଟି ଆରମ୍ଭ ହେଇଛି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।